ସମୟର ମହତ୍ତ୍ୱ। ଏକ ବର୍ଷର ମହତ୍ତ୍ୱ ଜାଣିବାକୁ ହେଲେ ତାଙ୍କୁ ପଚାର ଯିଏ ପରୀକ୍ଷାରେ ଫେଲ୍ ହୋଇଛି। ଏକ ମାସର ମହତ୍ତ୍ୱ ଜାଣିବାକୁ ହେଲେ ତାଙ୍କୁ ପଚାର ଯାହାଙ୍କୁ ବେତନ ମିଳିନାହିଁ। ଏକ ସପ୍ତାହର ମହତ୍ତ୍ୱ ଜାଣିବାକୁ ହେଲେ ତାଙ୍କୁ ପଚାର ଯିଏ ହସ୍ପିଟାଲରେ ରହିଛି। ଏକ ଦିନର ମହତ୍ତ୍ୱ ଜାଣିବାକୁ ହେଲେ ତାଙ୍କୁ ପଚାର ଯିଏ ବ୍ରତ ଉପବାସ କରିଛି। ଏକ ଘଣ୍ଟାର ମହତ୍ତ୍ୱ ଜାଣିବାକୁ ହେଲେ ତାଙ୍କୁ ପଚାର ଯିଏ ଅପେକ୍ଷା କରିଛି। ଏକ ମିନିଟର ମହତ୍ତ୍ୱ ଜାଣିବାକୁ ହେଲେ ତାଙ୍କୁ ପଚାର ଯାହାର ଟ୍ରେନ୍ ଫେଲ୍ ହୋଇଛି। ଏକ ସେକେଣ୍ଡର ମହତ୍ତ୍ୱ ଜାଣିବାକୁ ହେଲେ ତାଙ୍କୁ ପଚାର ଯିଏ ଦୁର୍ଘଟଣାରୁ ବଞ୍ଚି ଯାଇଛି। ଜୀବନର ସବୁଠାରୁ ବଡ଼ ଉପହାର ହେଉଛି ସମୟ, ଯାହାକି ଆମ ବ୍ୟସ୍ତବହୁଳ କାର୍ଯ୍ୟମୟ ଜୀବନରୁ ନିଜ ଲୋକଙ୍କ ପାଇଁ ସମୟ ବାହାର କରିପାରିଥାଉ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନେବେ ଏବଂ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।